ଯେଉଁ ଘଟଣା ଭିତରେ ଆମର 57 ଲାଖ ଟଙ୍କା ATM van ସାଙ୍ଗ ଚୋରି ହେଇଥିଲା, ସେଇ କେସ୍ରେ ଆମେ ଅଭିଯୁକ୍ତକୁ ଏବେ ଗିରଫଦାର କରୁଛୁ। ଆଉ ଆମର ଯେଉଁ ରିକଭରି ହେଇଛି ଟୋଟାଲ ଟଙ୍କା out of 57 ₹55,76,750 ଆମେ ରିକଭର କରିଛୁ। ତ ଏଇ ଯେଉଁ ଡିଟେଲ୍ସ ଆକ୍ୟୁଜ୍ ପର୍ସନ୍ ଆମେ ଆପଣଙ୍କୁ ଏ ପ୍ରିଣ୍ଟେଡ୍ ଯେଉଁ ଆମର କପି ଅଛି ପ୍ରେସ୍ ନୋଟ୍ ତା ଭିତରେ ହେବ। ଘଟଣାକ୍ରମ ଏମିତି ହେଲା କି ସେ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛି, ସେ ଆଗରୁ ବି ତିନି ଚାରି ଥର ଇଏ ବ୍ୟାଙ୍କ ଭ୍ୟାନ୍, ATM van ଯେଉଁ ଅଛି, ଯେଉଁ କ୍ୟାସ୍ ଲୋଡ୍ ଅନଲୋଡ୍ କରୁଛି, ସେଇକୁ ଚଲାଉଥିଲା। ତ ତାଙ୍କର ମନେ ଭିତରେ ଥିଲା କି ଯଦି ସେ ପାଇଲା, ମୌକା ପାଇଲା ତ ସେମିତିଆ ଗୋଟେ ଘଟଣାକୁ ଅଞ୍ଜାମ ଦେବ। ତ ସେଇଦିନ ସେ ଅପରଚୁନିଟି ପାଇକି ବ୍ୟାଙ୍କ ଭ୍ୟାନ୍ ନେଇକି ଆଉ 57 ଲାଖ ଟଙ୍କା ନେଇକି ଫରାର ହେଇଗଲା। ତାହେଲେ ସେ अपने ରିଲେଟିଭ୍ସ ଲୋକଙ୍କ ଘର ଗଲା। କିଛି କିଛି ତାଙ୍କର ରିଲେଟିଭ୍ସ जो ତାଙ୍କର ମଦତ କଲେ ଇଏ ତାଙ୍କର ଏସ୍କେପ୍ କରିବାକୁ ଆଉ ଇଏ ପଇସା जो ଲୁଚାଇବା ତାଙ୍କର ମଦତ କଲେ, ସେମାନେ ବି ସାମିଲ ଥିଲେ। ଆଉ ମୁଖ୍ୟ ଅଭିଯୁକ୍ତ ପରେ ଚାରିଟା ଆଉ ଲୋକ जो ତାଙ୍କର ଆଇଦର ମନି କନସିଲମେଣ୍ଟ में ହେଲ୍ପ କଲେ ଆଉ ଏସ୍କେପ୍ କରିବାକୁ ହେଲ୍ପ କଲେ, ତାଙ୍କର ବି ଆମେ ଗିରଫଦାର କଲୁ।
ସାର୍, କୋଉଠି ଗିରଫ?
କେତେ ଜଣ ଗିରଫ ହେଇଛନ୍ତି?
ଆମ ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଚାରିଟା और ଲୋକ, ଟୋଟାଲ ଫାଇଭ, ପାଞ୍ଚ ଲୋକକୁ ଆମେ ଗିରଫଦାର କଲୁ।
କେତେ ସିଜ୍?
ଟୋଟାଲ ଟଙ୍କା ଆମର ସିଜ୍ ହେଇଛି 55,76,750।
ଚାରି ଜଣ କୋଉଠି କୋଉଠି ଅଛି? ପାଞ୍ଚ ଜଣ କୋଉ କୋଉ ଜାଗା ସାର୍, ପାଞ୍ଚ ଜଣ?
ପାଞ୍ଚ ଜଣ ଏସବୁ, ଦୁଇଟା ଲୋକ ତୁରେଇକେଲା ଏରିଆରେ ଅଛନ୍ତି ଆଉ ଗୋଟେ କୋମନା ଏରିଆରେ ଅଛି ଆଉ ଅନ୍ୟ ଗୋଟେ ଆଉ ତୁରେଇକେଲା ଏରିଆରେ ଅଛି।
କିଛି କିଛି ମହିଳା ବି ଅଛନ୍ତି?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଅଛି। ହଁ, ତାଙ୍କର ଭଉଣୀ ଅଛି ଆଉ ତାଙ୍କର ଭଉଣୀ ବି ମାନେ ମନି କନସିଲମେଣ୍ଟ ଆଉ ଏସ୍କେପ୍ କରିବାକୁ ହେଲ୍ପ କରିଥିଲେ।
ତ ଗାଡ଼ି ଯୋଉ ବାହାରେ ସବୁ ଗାଡ଼ି, ସେଇ ଗାଡ଼ି ସବୁ ୟୁଜ୍
ସେ ସବୁ ଗାଡ଼ି ସେ ୟୁଜ୍ କରୁଥିଲା, ମାନେ ଅଲଗା ଅଲଗା ଗାଡ଼ି ବଦଲ ବଦଲକେ ସେ ଏସ୍କେପ୍ କରିବାକୁ ୟୁଜ୍ କରୁଥିଲା।
ଆଉ କିଛି ଆଉ କିଛି